ବି ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା କି ପ୍ରୟାସ ଭାଇ ବର୍ତ୍ତମାନ କ'ଣ ପଢ଼ୁଛନ୍ତି, ପାଠପଢ଼ା ଛାଡ଼ିଦେଲେ କି, ଭାଇ ବ୍ଲଗିଂରେ ମାତିଛନ୍ତି କି ପଢ଼ା ଛାଡ଼ି ଦେଇକି। ଭଲସେ ସାଇଜ୍ କରିକି କାଟିବ ନଖ ଗୁଡ଼ାକ। ଏଇ ଯୋଉ ବୁଢ଼ା ଆଙ୍ଗୁଳି ନଖଟା ମୋର ଦାମିକା ନଖ ଗୋଡ଼ର ସବୁ।
ଯେତି ବଡ଼ ବଡ଼ ନଖ କରୁଛୁ ତ ତରକାରୀ ବାଢ଼ି ଖାଇବୁ।
ଭାତ ବାଡ଼ି ଖାଇବି ତ ବହୁତ କଥା ଗୁଡ଼ାକ। ଏଇ ଗୋଡ଼ ତ ଏପଟୁ ଦଉନୁ, ଗୋଟା ରଖୁଛୁ ଏଇ ଯୋଉ
ଏଠି ତଳେ ନଖ ପଡିନେ ମାଡ଼ ହୁଏନି।
ହଁ, ଗୋଡ଼ ତ ଉପରେ ବାଜୁଛୁ, ସେଇଟା ମାରିବି।
ଆଉ ପଛରେ ଜୁଆର ହେଇନା କଣ?
ହଁ, ଗୋଇଠା ମାରିକି ଜୁହାର ହବାଟା ଠିକ ନାଇଁ।
ଆରେ ମୁଁ କହୁଛି ତ।
ହଁ, ତୁ କହୁଛୁ ମାନେ ଗୋଇଠା ମାରିକି ଜୁହାର ହେବି ଆଉ ଠିକ ଅଛି।
ଏ କେତେ ବର୍ଷର ନଖ କଟା ହଉଛୁ? ତତେ ଏଇ ମୁଁ ହିଁ ଯାହା କାଟିମି ନଖ, ନଚେତ କଟାଯିବନି।
ନା।
ଏଇ ନଖ କଟା ହେଲା, ଫେର ବୋଉ ଆସିନେ ନଖ କଟା।
ହଁ, ଠିକ। ତ ଫ୍ରେଣ୍ଡସ୍, ମା ହିସାବରେ ତାକୁ ଏଇ ନଖଟା କାଟିଦେଲି, ପୁରା ବଙ୍କେଇ ଦେଲା। ଆଉ କାଟନି ଏଟା।
ପଇସା ଦଉଛୁ ତ ସିଧା ବଙ୍କା କରିକି ଟିକେ ତୋତେ।
ପୁରା ବଙ୍କା କାଟିଦେଲ, ଦେଖୁଛୁ ନା ନଖଟା? ମୁଁ ତାକୁ ଆଉ ଟିକେ ନଖ ରଖିକି କାଟିଥାନ୍ତି।
କେତେ ସୁନ୍ଦର କାଟିଛି।
ହଁ, କେତେ ସୁନ୍ଦର କାଟି ତାକୁ ବଙ୍କା କରିଦେଇଛି ପୁରା ନଖଟା।
ନଖ ପାଲିଶ ଟିକେ ନଗେଇଦେଲେ କେତେ ବଢିଆ ଦେଖା।
ହଁ, ନଖ ପାଲିଶ ଥାଉ ଥାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ପିଲା ସବୁ ଯାଉଛନ୍ତି। ଏଇସ୍, କଣ ହଉଛନ୍ତି?
ସେମାନେ ଶିଖୁଛନ୍ତି ତୋ ପାଖରୁ।
ହଁ, ଲୁହା ଏବେ ପିଟା ମରା ହେଇଯାଉଛନ୍ତି ଏଇଠି।
ସେଇଟା ତ ମଜା।
ସ୍କୁଲ ହେଲେ ନା? ହଁ ସାଙ୍ଗମାନେ, ଆମେ ବି ଯେତେ ସ୍କୁଲ ବେଳେ ପଢୁଥିଲୁ ତ ଏମିତି ବହୁତ ବଦମାସ ହଉଥିଲୁ, ଆଉ ସେତେବେଳକା ମଜା ହିଁ କିଛି ଅଲଗା ନା ବୋଉ? ତମ ସ୍କୁଲ ବେଳେ ଏମିତି ମଜା ହଉଥିଲା ନା?
ଆମେ ଚାଲିକି ଯାଉଥିଲୁ, କଜିଆ ନାଗିକି ଯିବା, ଫେର କଜିଆ ନାଗି।
କିନ୍ତୁ ବଡ଼ ହେଲେ ସେଟା ହେଇ ହୁଏନି ଏ ଜିନିଷ, ମାନେ ଭୁଲି ଯାଆନ୍ତି ସବୁ, ଆଉ ଟିକେ ମେଚର ହେଇଯାଆନ୍ତି ନା ସେତେବେଳେ।
ପାଠ ପଢା ଜୀବନ ଅଲଗା।
ହଁ ନା?
ମେନଲି 10 କ୍ଲାସ୍ ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ଆପଣମାନଙ୍କର ବି ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା କି ପ୍ରୟାସ ଭାଇ ବର୍ତ୍ତମାନ କ'ଣ ପଢ଼ୁଛନ୍ତି, ପାଠପଢ଼ା ଛାଡ଼ିଦେଲେ କି, ଭାଇ ବ୍ଲଗିଂରେ ମାତିଛନ୍ତି କି ପଢ଼ା ଛାଡ଼ି ଦେଇକି, ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ତ ତା ରିପ୍ଲାଇ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଦେଉଛି। ତ ପାଠପଢ଼ା ଛାଡ଼ିନି ସାଙ୍ଗମାନେ, ପାଠ ପଢ଼ୁଥିଲି। ମୁଁ +3 କମ୍ପ୍ଲିଟ୍ କରିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତାପରେ ମୁଁ ମାନେ ଏଥରକା ମୁଁ ପିଜି ଆପ୍ଲାଏ କରିଥିଲି। ମୋ ଅପା ବି ପିଜି ଆପ୍ଲାଏ କରିଥିଲା, ମୁଁ ବି ପିଜି ଆପ୍ଲାଏ କରିଥିଲି। ଅପାର ବାଜିଥିଲା କୁଣ୍ଡାଇ କଲେଜ ବାଜି ଯାଇଥିଲା ନା କ'ଣ, ମୋର ବାଜିଥିଲା କିନ୍ତୁ ଭଦ୍ରକ କଲେଜରେ, ଭଦ୍ରକ ଅଟୋନମସରେ ମୋର ବାଜିଥିଲା ପିଜି ପଲିଟିକାଲ ସାଇନ୍ସରେ। ତ ସେଠି ଯେଉଁ ବାଜିଥିଲା, ଟିକେ ଦୂର ହେଇଯାଉଛି ଏକ୍ଜାମ୍ ପାଇଁ। ହଁ, ଏମିତିକା ତ ପିଣ୍ଟୁ ଭାଇଙ୍କର ଭଦ୍ରକ, ତ କିଛି ଅସୁବିଧା ନଥିଲା। ତ ଘର ଛାଡ଼ିକି ଯାଇକି ସେଠି ମାନେ ଏତେ ଦିନ ରହିକି ପାଠ ପଢ଼ିବାଟା ବହୁତ ଇଏ ହେବ। ତ ସେଥିପାଇଁ ମୁଁ ଭାବିଛି କି ଏବେ ଟିକେ ପ୍ଲାନିଂ ଚେଞ୍ଜ କରିଦେଇଛି କି ଏବେ ମୁଁ ପିଜିଟା ଏବେ ଛାଡ଼ି ଦେଇକି ଏବେ ଆମେ ଟିକେ ବିଇଡ଼ି ପାଇଁ ମାନେ ପ୍ରିପେୟାର ହେବା। ତ ବୋଉକୁ ମୁଁ ମନେଇ ଦେଇଛି ବିଇଡ଼ି ପାଇଁ, ଆଉ ସେଥିପାଇଁ ବିଇଡ଼ି ପାଇଁ ପ୍ରିପେୟାର ହେବା ନା ବୋଉ?
ବିଡ଼ିଟା କରିବୁ ନା ଏମିତି ଫେର ପୁଣି?
ନା, ବିଇଡ଼ି ପାଇଁ ପ୍ରଥମରୁ ଏବେ କୋଚିଂ ନେବା।
ବାହାନା ମାରିବୁ?
ନା, ପ୍ରଥମରୁ କୋଚିଂ ନେବା, ତାପରେ ପ୍ରିପେୟାର ହେବା ବିଇଡ଼ି ପାଇଁ।
ନାଇଁ, ଶେଷ।
ନା, ଶେଷ ହବନି, ଶେଷ ହବନି ସାଙ୍ଗମାନେ, ଟୋଟାଲି ଶେଷ ହବନି। ଆପଣମାନେ ବି କଥା ରହୁଛି, ପଢ଼ିବି ମୁଁ ଆଉ।
ଥରେ ପାଠ ପଢା ଟଚ୍ ଛାଡ଼ିଗନେ ସେ ପାଠ ପଢାଟା ଆଉ ପଛର ଇଚ୍ଛା ହୁଏନି।
ନିହାତି।
ତୁ କାଇଁ ପାଠ ପଢାଟା
ବୋଉ, ମୂଳେଇ କାଟି ଦଉଛୁ ନଖ ଗୁଡାକ, ମୂଳେଇ କାଟି ଦଉଛୁ।
ଆମ ଯେତେବେଳେ ରାଗ ମାରୁଛି, ମୁଁ କଣ କରିବି?
ହଁ।
ନା, ମୁଁ ଭାବୁଛୁ ହାତୀ ଦାନ୍ତ ବେପାର କରିଥାନ୍ତୁ ବୋଧେ। ଏଇଟା କଣ ଏଇଟା?
କଣ କି?
ଏ କଣ କରୁଛୁ ଏଇଗା ହାତୀ ଦାନ୍ତ ଭଳି?
ନଖ ଦେଖନ୍ତୁ ସାଙ୍ଗମାନେ, ତ ଏଇ ନଖ ଗୁଡାକ ହାତୀ ଦାନ୍ତ ବେପାର କରିବା, ରଖିଦବା ବୋଉ, ମ୍ୟୁଜିୟମରେ ରଖିଦବା ନଖ ଗୁଡା, ବେପାର ହବ ବଢିଆ।
ସେଇ ବେପାର ବୋଧେ ନାଗି।
ତ ସାଙ୍ଗମାନେ, ଆପଣମାନଙ୍କୁ ପାଠ ପଢିବା କଥା କହିବାର ମେନ୍ କାରଣ ଏଇକି ଯେ ଆପଣମାନେ ବହୁତ ସାରା କମେଣ୍ଟ ବି କରୁଥିଲେ, ତ ତା ସହିତ ବର୍ତ୍ତମାନ ଆମ ସ୍କୁଲ ପିଲା ସବୁ ଏପଟେ ପାସ୍ କରୁଥିଲେ, ତ ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ସେୟାର କରିଦେଲି ସେ କଥାର, ସେ କ୍ୱେଶ୍ଚନ୍ ଆନ୍ସର୍ ସେୟାର କରିଦେଲି। ତ ମୁଁ ବର୍ତ୍ତମାନ ବିଇଡ଼ି ପାଇଁ ଟ୍ରାଏ କରିବି, ବିଇଡ଼ି ପାଇଁ ପ୍ରିପେୟାର ହେବି ଏବେ, କାହିଁକିନା ପିଜି ପାଇଁ ହେଲାନି, ମାନେ ଏତେ ରହିଲାନି। ହଁ, ସ୍କୁଲରୁ ଫେରିକି ତମମାନେ ଏବେ ଯାଉଛ ଘରକୁ। ସେ ଇଏ ଏକା ଛୁଆ ଗୁଡ଼ାକ କହୁଛନ୍ତି ତ ଗାଏସ୍, ଆମେ ଏବେ ସ୍କୁଲରୁ ଫେରିଲେ। ହଉ, ଫେରିଲ। ଆଉ ଆମ ବେଳେ ଆମେ ଏମିତି ନଥିଲେ କିନ୍ତୁ, ହଁ ନା ବୋଉ? ଏତେ ବି ବିଛୁଆତି ନଥିଲୁ।
ଏବେ ଛୁଆ ବହୁତ ବଦମାସ।
ଆମେ ବି ଏତେ ବିଛୁଆତି ନଥିଲୁ, କିନ୍ତୁ ଏବେକା ଛୁଆ ବହୁତ ବିଛୁଆତି। ତ ରାତି ପାହିଲେ କାଳୀ ପୂଜା, ଆଉ କାଳୀ ପୂଜାରେ ବୋଉ ଆମର କ'ଣ ପ୍ରିପାରେସନ୍ କରିଛନ୍ତି, ଆଉ କିଛି ସମୟ ପରେ ବୋଧେ ଲାଗିବ ଟିକେ ପ୍ରିପାରେସନ୍।
ତତେ ପ୍ରିପାରେସନ କରୁଛୁ, ସଜ ହବୁ।
ହଁ ନା?
ବାଣ ଫୁଟେଇବୁ।
ତ ମୁଁ ବି କିଛି ମାର୍କେଟିଂ ପାଇଁ ଯାଇନି, ମାର୍କେଟିଂ ପାଇଁ ଯିବି। ବହୁତ କିଛି ବାଣ ଆଣିବା, ଫୁଟେଇବା, ମଜା କରିବା ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରିବା ନିଶ୍ଚୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବୋଉକୁ ଦେଖିପାରୁଥିବେ। ବୋଉ ବର୍ତ୍ତମାନ କ'ଣ କରୁଥିଲେ? କ'ଣ କରୁଥିଲୁ ନା? ହଁ, କ'ଣ ଗୋଟା?
ମେଥି।
ମେଥି ଅଦା ଗ୍ରାଇଣ୍ଡିଙ୍ଗ ଭଳିଆ ଦେଖାଯାଉଛି। ତ ମେଥି, ତା ସହିତ ଏପଟେ ଚୁନା ରେଡି ହେଇଗଲାଣି। ବର୍ତ୍ତମାନ ପିଠା ହବ ବୋଧେ। କାଳୀ ପୂଜା ପାଇଁ ପିଠା, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ନା। ଦୋକାନକୁ କିଏ ଆଇଲେ? ଫ୍ରେଣ୍ଡସ୍, ଆପଣମାନେ ଏଇ ସାଙ୍ଗେ ସାଙ୍ଗେ ଦେଖିଥିଲେ ନା, ବୋଉ ଆମର ଚୁନା କୁଟୁଥିଲା ସେଠି, ଚୁନା ଇଏ କରୁଥିଲା। ସାଙ୍ଗେ ସାଙ୍ଗେ ଏଠି ଆସି ବର୍ତ୍ତମାନ ଡାଲି କଲେଣି ବୋଉ।
ଦେଖ ନା, ଲୁଣ ପଡିଛି ନା ନାହିଁ।
କହିବେ, କେତେ କାମ କରେ ମୋ ବୋଉଟା।
ଦେଖ ନା, ମନେ ଭୁଲି ଯାଇଛି ଲୁଣ ପଡିଛି ନା ନାହିଁ। ମନେ ପଡୁନି ମୋର। ଆଳୁ ଆଳୁଗା ସିଝିନି ବୋଧେ।
ଠିକ ଅଛି।
ପଡିଛି ନା ଲୁଣ?
ହଁ, ପଡୁଛି ଲୁଣ। ପକେଇତେ ଭୁଲି ଯାଇଛି। କାମ ଭିତରେ, କାମ ବ୍ୟସ୍ତତାରେ ବୋଧେ ଆପଣ ଲୁଣ ପକେଇବା ପାଇଁ ଭୁଲି ଯାଉଛନ୍ତି ବୋଉ।
ଲୁଣ ପକେଇଛି ମୁଁ, ମନେ ପଡୁନି ଲୁଣ ପକେଇଛି ନା ନାହିଁ। ପକେଇଛି।
ଲୁଣ ଯଦି ପଡିନଥିବ, ଆମେ ଅଲୁଣିଆ ଖାଇଦେବା ଆଉ କ'ଣ।
ଲୁଣ ପକେଇ ଖାଇବା।
ଅଲୁଣିଆ ଖାଇଦେବା ଆଜି। ତ ଆଜି କ'ଣ କ'ଣ ଆଇଟମ୍ ପ୍ରସ୍ତୁତ ହଉଛି ଆମର?
କିଛି ଆଇଟମ୍ ନାହିଁ, ଖାଲି ଡାଲି ତା ପାଣି, ଡାଲି ମୁଁ ଖାଇବି।
ହଁ, ଆପଣ ଡାଲି ଖାଇଦିଅନ୍ତୁ ଆଉ ମୁଁ ଅଣ୍ଡା ଖାଇଦେଉଛି। ଅଣ୍ଡା ଅଛି ଆଉ ନା ଡାଲି ଟିକେ ଯେହେତୁ ଦେବେ, ମୋର ଆଜି ଫେଭରାଇଟ୍ ଆଇଟମ୍ ହେଉଛି, ମାନେ ମୁଁ ଟିକେ ଡାଲି ଖାଇବି ତେବେ ବି।
ଆଇଁଷ ହେଲା ଆଉ।
ଏସ୍, ରେଡ଼ି ଆଉ ନା। ତ ଖାଇସାରିବା ପରେ ବୋଉକୁ ବର୍ତ୍ତମାନ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଆମର ଏପଟେ ହାଣ୍ଡିଆ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କାହିଁକିନା ଆମ ଘରେ ହବ ହାଣ୍ଡିଆ।
ଏ ହାଣ୍ଡିଆ।
ହାଣ୍ଡିଆ ପ୍ରଥମ ଥର ପାଇଁ ଆମେ ଟେଷ୍ଟ ବି କରିବା ନା ବୋଉ? ନା କ'ଣ ଏଇଟା?
କାଳୀ ପୂଜାର ସ୍ପେଶାଲ।
ହାଣ୍ଡିଆ। ଆମର କୋଉ ପିଠା ହଉଛି କହ?
ଆମର ମେଥି ପିଠା।
ଆମର ମେଥି ପିଠା ହଉଛି ସାଙ୍ଗମାନେ, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଲାଗି ପଡୁଛି। ଆଉ ଚୁନା ବି ସେପଟେ ରେଡି ହେଇଯାଇଛି। ତ ତା ସହିତ ଏପଟେ କ'ଣ ପାଗ ବର୍ତ୍ତମାନ ରେଡି ହଉଛି, ଯାହାଫଳରେ କି କାଲି ଆମେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମେଥି ପିଠା ଖାଇବୁ। ଆଉ ଆପଣ ଯଦି ଖାଇବା ପାଇଁ ଇଚ୍ଛୁକ, ତାହେଲେ ଘରକୁ ପଳେଇ ଆସନ୍ତୁ ମେଥି ପିଠା ଖାଇବା ପାଇଁ, ନା ବୋଉ?
ଆମର କାଲି ଶ୍ରାଦ୍ଧ ତ।
ଶ୍ରାଦ୍ଧ ତ।
ପୟା ଶ୍ରାଦ୍ଧ କାଲି।
କ'ଣ?
ପୟା, ପୟା।
ପୟା ଶ୍ରାଦ୍ଧ।
ପୟା ଜାଳନ୍ତି, ପୟା ଶ୍ରାଦ୍ଧ।
ଉଁ ହୁଁ।
ଆଉ ପୟା ଶ୍ରାଦ୍ଧର ଆମର ତ ସାନ ବାପା, ବଡ଼ ବାପା ଘର ତାଙ୍କର କରନ୍ତି ଆଉ।
ଆମର ସେ କ'ଣ ଦେଇ ଆସୁଛନ୍ତି କ'ଣ?
ଗୟାରେ ଦେଇ ଆସିଛନ୍ତି, ଖାଲି ଖିଆଖୁଇ କରିଦଉ।
ଓହୋ, ତ ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ଏପଟେ ବୋଉ ଆମର ପିଠା ପ୍ରସ୍ତୁତିରେ ଲାଗି ପଡ଼ିବେ ନା। କାଲି ତାହେଲେ ସ୍ୱାଦିଷ୍ଟ ପିଠା ଖାଇବା। ଏବେଠୁ ପାଟିରୁ ପାଣି ଗଲାଣି।
ଡାହାଣଟା।
ଲୋ, ପିଠା ସହିତ କିସ ତରକାରୀ?
ଏଇ ମଟର ନୁହେଁ।
ମଟର ତରକାରୀ? ତାହେଲେ?
ଗୋଟେ ଆର କଣ ବଡ ବୁଟ ଯୋଉ ନା ମଟର।
ହଁ, ସୁଲା ବୁଟ ନା ଚଣା ବୁଟ, ହଁ ସରି, ସେଇ ତରକାରୀ। ଏସ୍, ତ ଓକେ, ବୋଉ ବର୍ତ୍ତମାନ ଲାଗି ପଡ଼ନ୍ତୁ ତାଙ୍କ କାମରେ ଆଉ ବର୍ତ୍ତମାନ ମୁଁ ବି ମୋ କାମରେ ଲାଗି ପଡ଼ିବି, କାହିଁକି ନା ସନ୍ଧ୍ୟାବେଳେ ପୁଣି ବ୍ଲଗ୍ ସେୟାର ହେବ। କାହିଁକିନା ଏବେ ଟାଇମ୍ ହେଲାଣି 4:30। ସନ୍ଧ୍ୟା 6ଟା ବେଳେ ଆପଣମାନେ ଆମ ବ୍ଲଗ୍ ଦେଖିବେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ଆମେ ଏଡ଼ିଟିଂରେ ଲାଗି ପଡ଼ିବା। ତ ଓକେ, ଆଜି ବ୍ଲଗ୍ ଏଇଠି କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath. ତ ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଟାଟା, ଆଡ଼ଭାନ୍ସ ସମସ୍ତଙ୍କୁ ହାପି କାଳୀ ପୂଜା। କାଳୀ ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଟାଟା, କାଲି ଦେଖା ହବ ସମସ୍ତଙ୍କ ସହିତ।
ବାଣ ଫୁଟିଲା।
ବାଣ ଫୁଟେଇଲା ବେଳେ, ହଁ।
ବାଣ ଫୁଟିଲା ଆଉ ଝରାପତି।
ହଁ।